ବଲାଙ୍ଗୀର ଜିଲ୍ଲାରେ ଚଳିତ ଖରିଫ ଋତୁରେ ଗତକାଲିଠାରୁ ମଣ୍ଡି ଖୋଲି ଧାନ କିଣା ଆରମ୍ଭ ହୋଇଯାଇଛି। ଗତକାଲି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଲୋଇସିଙ୍ଗା ବ୍ଲକର କନ୍ଦାଜୁରି ପ୍ୟାକ୍ସରେ ଧାନ କିଣାର ଶୁଭାରମ୍ଭ କରିଛନ୍ତି।
ଆଜି 28 ତାରିଖରେ ଆମର ବଲାଙ୍ଗୀର ଜିଲ୍ଲାରେ ଧାନ କିଣିବାଟା ପ୍ରକ୍ରିୟାଟା ଆରମ୍ଭ ହେଇଛି, ଆଉ ସେଥିରେ ପ୍ରାୟ 158ଟା ପ୍ୟାକ୍ସ ଏବଂ 17ରୁ ବେଶୀ SHG ମାନେ ସବୁ ପାର୍ଟିସିପେଟ୍ କରିଛନ୍ତି। ଆଉ ସେଥିରେ ଆମେ ଆଜି
ଗତକାଲି ସକାଳ 10ଟାରେ ପ୍ରଥମେ ପ୍ୟାକ୍ସରେ ପୂଜାର୍ଚ୍ଚନା କରି ଧାନ କିଣାର ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ସମେତ ସମବାୟ ବିଭାଗର ଡିଆର୍ସିଏସ୍ ଦମୟନ୍ତୀ ସିଂ, ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ଜି ପ୍ରଭାକର ପାତ୍ର, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୁଭାଷ ବେହେରା, ଲୋଇସିଙ୍ଗା ବ୍ଲକ ଅଧ୍ୟକ୍ଷ ଯତୀନ ପଟେଲ ଓ ଅନ୍ୟାନ୍ୟ ଅଧିକାରୀଗଣ ଉପସ୍ଥିତ ଥିଲେ।
ଆଜି ପ୍ୟାକ୍ସ ଅଛନ୍, କାର୍ଯ୍ୟକ୍ରମ କାଣା ଥିଲା?
କାର୍ଯ୍ୟକ୍ରମ ଆଜି ମଣ୍ଡି ଓପନ୍ କରବାର୍ ଲାଗି ଆସିଥିଲେ, ଜିଲ୍ଲାପାଳ ମହୋଦୟ ଆସିଥିଲେ। ଆରୁ ଫିତା କାଟିକରି ସବୁ କାର୍ଯ୍ୟକ୍ରମ ଯାଇକରି ବିଭିନ୍ନ ଚାଷୀମାନଙ୍କର ସମସ୍ୟା ବିଷୟରେ।
ପ୍ରକାଶ ଯେ ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲାରେ 89,000 ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରାଇଛନ୍ତି। ଜିଲ୍ଲାର ଓ 17ଟି SHG ଜରିଆରେ ଧାନ କିଣା ଆରମ୍ଭ ହେବ ବୋଲି ଜିଲ୍ଲାପାଳ ଶ୍ରୀ ରାଣା ସୂଚନା ଦେଇଛନ୍ତି। ସେହିପରି ଜିଲ୍ଲାର 58ଟି ଉଷୁନା ରାଇସ୍ ମିଲ୍ ଓ 7ଟି ଅରୁଆ ରାଇସ୍ ମିଲ୍ ମଧ୍ୟ କଷ୍ଟମ୍ ମିଲିଂରେ ସାମିଲ ହୋଇଥିବା ସୂଚନା ମିଳିଛି। ଗତବର୍ଷ ଜିଲ୍ଲାରେ 33 ଲକ୍ଷ କ୍ୱିଣ୍ଟାଲ ଧାନ କିଣାଯାଇଥିଲା। ତେବେ ଚଳିତ ବର୍ଷ 35 କ୍ୱିଣ୍ଟାଲରୁ ଅଧିକ ଧାନ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଛି ବୋଲି ଡିଆର୍ସିଏସ୍ ଡକ୍ଟର ସିଂ ସୂଚନା ଦେଇଛନ୍ତି।